ଯାଅ, ସେମାନଙ୍କୁ ଘରୁ ବାହାରିବାକୁ କୁହ। ଆଉ ଯଦି ନ ବାହାରନ୍ତି ତାହେଲେ ସବୁ ଘରେ ନିଆଁ ଲଗେଇ ଦିଅ। ଚାହିଁକି ଦେଖୁଛ କ'ଣ? ଯାଅ, ନିଆଁ ଲଗେଇବାର ବନ୍ଦୋବସ୍ତ କର, ଯାଅ।
କୁହ, କ'ଣ କହୁଥିଲ? ଆମେ ମାନେ ତମ ସାମ୍ନା କରିବାକୁ ଆସିଗଲୁ।
ଆରେ ବା, ଆମକୁ ସାମ୍ନା କରିବା ପାଇଁ ଅନୁରାଗ ତାହେଲେ ତତେ ପଠେଇଛି। ସେ ଜାଣିନି ଆମେ ତତେ ପିମ୍ପୁଡ଼ି ଭଳି ଦଳିଦେବୁ। ତୁ କାହାକୁ ବଞ୍ଚେଇବୁ? ତାକୁ? ତାହେଲେ ତମେ ମାନେ ଆମ ସହିତ ଲଢ଼ିବ? ଶାନ୍ତିରେ କାମ କଲେ ଚଳିବନି? ଇଏ ଯେଉଁ ପିଲା ବନ୍ଧୁ, ଆଉ ୟାର ବାବୁ ଅନୁରାଗ, ଆଉ ତାର ମା ଅରୁନ୍ଧତୀ, ଏଇ ତିନି ଜଣଙ୍କୁ ଆମକୁ ଦେଇଦିଅ। ଆମେ ତମ ସମସ୍ତଙ୍କୁ 2-2 ଲକ୍ଷ ପୁରସ୍କାର ଦେବୁ।
2 ଲକ୍ଷ ଟଙ୍କା?
ହଁ, 2 ଲକ୍ଷ। ଚିନ୍ତା କର, ଯଦି ଆମ ସହିତ ଲଢ଼ିବ ତାହେଲେ ତମ ସମସ୍ତଙ୍କର ଜୀବନ ଯିବ, ଆଉ ଯଦି ଆମକୁ କୋଅପରେଟ୍ କରିବ ତାହେଲେ 2 ଲକ୍ଷ ଟଙ୍କା ପାଇବ। ମୁଁ ଜାଣିଛି ତମମାନେ ବହୁତ ଗରିବ, ଆଉ 2 ଲକ୍ଷ ଟଙ୍କା ତମ ପାଇଁ ବହୁତ ବଡ଼। ଚିନ୍ତା କର, ଚିନ୍ତା କରିକି ମୋତେ କୁହ କ'ଣ କରିବ।
ସତରେ ଏମାନେ ଭାରି ବଦମାସ। ଏମାନେ ଟଙ୍କାର ଲୋଭ ଦେଖେଇ ଆମ ଲୋକମାନଙ୍କୁ ଯଦି କିଣି ନିଅନ୍ତି।
ଗରିବ ଲୋକଙ୍କ ପାଇଁ 2 ଲକ୍ଷ କ'ଣ କମ୍ ହେଲାଣି? ଏମାନେ ଯଦି ଆମ କଥା ନ ମାନିବେ, ଆମେ ହେଲେ କ'ଣ କରିବା?
ଆମେ ଫଇସଲା କରିଦେଲୁ।
ଏଠି କେତେ ଲୋକ ଅଛ? ଆଉ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? 8 ଲକ୍ଷ, 10 ଲକ୍ଷ? ମୋତେ ଲାଗୁଛି ଏଠି 4-5 ଘର ଲୋକ ଥିବେ, ନାଇଁ?
ଶୁଣନ୍ତୁ, ଏଠି 5 ଘର ଲୋକ ଅଛନ୍ତି, କିନ୍ତୁ ଆମେ ମୁଣ୍ଡ ବିକିବୁନି। ପଇସା ପାଇଁ ଆମେ ଆମ ଲୋକଙ୍କୁ ଛାଡ଼ିଦେବୁ? ହେଇପାରିବନି। ତମେ ଭାବିଲ ଆମକୁ କିଣି ନେବ?
ସତରେ ତମମାନଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ତମେମାନେ ଗରିବ ହେଇକି ରହିଛ ଆଉ ଗରିବ ହେଇକି ହିଁ ମରିବ। ଠିକ ଅଛି, ମୋର ଯାହା କହିବାର ଥିଲା ମୁଁ କହିସାରିଛି। ଏବେ ଯାହା ହବ ତମେ ମାନେ ଭୋଗିବ। ଅନେଇଛ କ'ଣ? ମାର ମାର। ତୁ ଚିନ୍ତାରେ ଅଛୁ ନା ଆରାଧ୍ୟା ପାଇଁ? ଯା, ମୁଁ ତତେ କହୁଛି, ତୁ ଆରାଧ୍ୟା ପାଖରେ ଯା, ତାକୁ ସାହାଯ୍ୟ କର। ମୁଁ ଜାଣିଛି ମୋ ପୁଅ ଶତ୍ରୁଠାରୁ କେବେ ବି ହାରିକି ଆସିବନି, ଜିତିକି ଆସିବ। ଯା।
ମାମା, ମୁଁ ସତରେ ଯିବି ତ?
ଯା।
ମୁଁ ତତେ ଆଶୀର୍ବାଦ ଦଉଛି, ଲଢ଼, ଲଢ଼ିକି ଜିତ। ଯେଉଁମାନେ ତୋ ବାବାଙ୍କୁ ନିର୍ଦ୍ଦୟ ଭାବରେ ମାରିଛନ୍ତି, ତୁ ଯାଇକି ପ୍ରତିଶୋଧ ନେ, ଯା। ଆରାଧ୍ୟା, ତୁ?
କ'ଣ ଆଶ୍ଚର୍ଯ୍ୟ ହେଇଗଲ? ତମର ଯେତେ ସବୁ ପ୍ଲାନ୍ ଧରା ପଡ଼ିଛି କେବଳ ଆଙ୍କରି ପାଇଁ।
ବାସ୍, ମୁଁ ଯେଉଁମାନଙ୍କୁ ଖୋଜୁଥିଲି ସମସ୍ତେ ମତେ ମିଳିଗଲେ। ତମମାନେ ଯିଏ ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହୁଅ, ନହେଲେ ଏ ଅନୁରାଗ ଆଉ ଆରାଧ୍ୟାକୁ ଗୁଳି କରି ମାରିଦେବି। ସେଥିପାଇଁ ଯଦି ମତେ ଫାଶୀ ଖୁଣ୍ଟରେ ଝୁଲିବାକୁ ହୁଏ ତାହେଲେ ମୁଁ ପ୍ରସ୍ତୁତ ଅଛି। ଅନୁରାଗ,
ଯଦି ମୋ ଅନୁରାଗଙ୍କର କିଛି ବି ହେଇଯାଏ ତାହେଲେ ମୁଁ ତତେ ମାରିଦେବି।
ତୁ ମତେ କ'ଣ ମାରିବୁ? ତୁ ଆଗେ ନିଜକୁ ବଞ୍ଚା। ବେଶ ବଦଳେଇ ବନ୍ଧୁ ସାଜି ତୁ ଅନୁରାଗ ସହିତ ଯୋଉ ଚାଲ ଖେଳୁଛୁ ନା, ସେ ଚାଲରେ ତୁ ନିଜେ ଶିକାର ହେଇଯାଇଛୁ ଆରାଧ୍ୟା। ନା ତୁ ବଞ୍ଚିବୁ ନା ଅନୁରାଗ।
କିଏ ବଞ୍ଚିବ କିଏ ମରିବ ସେଇଟା ଦୁନିଆ ଦେଖିବ ମାଉସୀ। ଆମେ ତ କେବଳ ଚାଲ ଖେଳିଥିଲୁ, ଆଉ ତମେ ଜାଲ ବିଛାଇଥିଲ, ଆଉ ସେଇ ଜାଲରେ ତମେ ନିଜେ ଫସିବ। ଆଉ ବାଟ ନାହିଁ ମାଉସୀ, ଶିକାର ଆମେ ହବନି, ଏବେ ଶିକାର ତମେ ହବ।
ଆଚ୍ଛା, ଏଥର ତମେ ଦିହେଁ ମରିବ। ଆରାଧ୍ୟା, ତୁ ଡିସାଇଡ୍ କର, ଆଗେ ତୁ ମରିବୁ ନା ଅନୁରାଗ? ମୋ ପୁଅକୁ ମାରିବା ପୂର୍ବରୁ ତତେ ପ୍ରଥମେ ମୋ ସହିତ ଲଢ଼େଇ କରିବାକୁ ପଡ଼ିବ।
କୋଉଠି ଗୁଳି ଫୁଟିଲା ନା କ'ଣ? ସେମିତି ଶୁଭିଲା, ତୁ ଶୁଣିଲୁ?
ହଁ, ଶୁଭିଲା। ଏଇଠି ପାଖରେ ଗଣ୍ଡଗୋଳ ହଉଛି କୋଉଠି। ଏଠି ରହିବାର ନାହିଁ କି ଆମ ସହିତ ଫସିବାର ନାହିଁ। ଚାଲ।
ନାଇଁ ନାଇଁ, ତୁ ଏଠି ଥା, ମୁଁ ଦେଖିକି ଆସୁଛି। ସବୁବେଳେ ଝାମେଲାକୁ ଡରିକି ବାଟ ଭାଙ୍ଗି ପଳେଇବା ଠିକ କଥା ନୁହଁ।
ମୋ ସ୍ତ୍ରୀ ଉପରକୁ ଗୋଳି ଚଲେଇଲୁ, ଆଜି ତୋର ରକ୍ଷା ନାହିଁ। ମୁଁ ଏଇଠି ତୋତେ ପିଟି ପିଟି ମାରିବି, ତୁ ମୋରି ହାତରେ ମରିବୁ। ମୁଁ ଛାଡ଼ିବିନି ତୋତେ।
ବାବା, ବାବା, ଆପଣ କଣ ଗୋଟେ ସ୍ତ୍ରୀ ଲୋକକୁ ମାରିବେ? ନା, ଆପଣ ନୁହଁ, ମୁଁ। ମୋର ବହୁତ ହିସାବ କିତାବ ବାକି ଅଛି। ଆଜି ଗୋଟି ଗୋଟି କରି ସବୁ ସୁଝେଇବି ମୁଁ। ଧରନ୍ତୁ ଏଇଟା।
ମାଡ଼ ଖାଉଛ, ଛିଡ଼ା ହେଇ ଦେଖୁଛ କଣ? ମାଡ଼ ସମସ୍ତଙ୍କୁ।
Thank you ମାମାକୁ ବଞ୍ଚେଇଥିବାରୁ।
କ'ଣ ଏସବୁ?
ସେ କଥା ମୁଁ ତମକୁ ପରେ କହିବି।
କ'ଣ ଅଶୋକ ବାବୁ? ଆରେ, ମୋତେ ଦେଖିକି ତଣ୍ଟି ଶୁଖିଗଲା କି? ପାଣି ପିଅନ୍ତୁ, ପାଣି। ସେ ଟିକେ ବସି ପଡ଼ନ୍ତୁ, ପୁରା ଥକିଗଲା ଭଳିଆ ଜଣା ପଡ଼ୁଛନ୍ତି। ହଁ, ଥକିବା କଥା। ପୁରା ଲମ୍ବା ଲମ୍ବା ଖେଳ ଖେଳିଛନ୍ତି ଆପଣ।
ମାନେ ଏମିତି କ'ଣ କହୁଛନ୍ତି?
କହିଲିଣି କୋଉଠି କହିବି। ଶାଶ୍ୱତୀ ମ୍ୟାଡ଼ାମ୍ ଆସିଯାଆନ୍ତୁ, ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେବା। Relax, relax.
ଏବେ ତମ ଖେଳ ଶେଷ ଶାଶ୍ୱତୀ ମ୍ୟାଡାମ। ମୁଁ ଜାଣିଥିଲି ତମ ଭଳି ଚଣ୍ଡୀକୁ ପାରିବା କଷ୍ଟ, ସେଇଥିପାଇଁ ମୁଁ ପୋଲିସକୁ ଫୋନ କରିଦେଇଥିଲି।
ତୁ ମତେ ଉପରକୁ ପଠେଇବାକୁ ଚାହୁଁଥିଲୁ ନା? ଏବେ ଦେଖ, ମୁଁ ନୁହେଁ, ଏବେ ତୁ ଯିବୁ। ଫାଶୀ ଖୁଣ୍ଟରେ ଝୁଲେଇବାରେ ତତେ କେହି ବି ଅଟକେଇ ପାରିବେନି, କେହି ନୁହଁ।
ବାସ୍, ତମେ ବହୁତ କହିଲଣି ଆଉ ମୁଁ ବହୁତ ଶୁଣିଲିଣି। ମୋ ପାଦ ତଳୁ ମାଟି ଖସି ଯାଉଛି। ତମେ ଚୁପ୍ ରୁହ, ଆଉ ବାକି ଯାହା ଶୁଣିବାର ଅଛି ମୁଁ ଶାଶ୍ୱତୀ ମୁହଁରୁ ଶୁଣିବି, ଯାହା ପାଇଁ ମୋ ଘର ଉଜୁଡ଼ି ଯାଇଛି।
ଆଉ ଯିଏ ମୋ ଘର ଉଜାଡୁଛି ତାର କ'ଣ? ସେ ବି ତ ସମସ୍ତଙ୍କ ସହ ଏଠିକି ଆସୁଥିବ ନା? ତା ସହିତ ମୁଁ କ'ଣ କରିବି କୁହନ୍ତୁ, କୁହନ୍ତୁ ମତେ।
ଶାଶ୍ୱତୀକୁ ନେଇ ଆମେ ଆପଣଙ୍କ ଘରେ ପହଞ୍ଚୁଛୁ। ଆପଣମାନେ ପଛେ ପଛେ ଆସନ୍ତୁ, ଡରନ୍ତୁନି।
Thanks a lot inspector. ଆପଣ ଯଦି ଆଜି ଠିକ୍ ଟାଇମ୍ରେ ଆସିନଥାନ୍ତେ ତାହେଲେ ଜଣା ନାହିଁ ଏବେ କ'ଣ ହେଇଥାନ୍ତା।
ଆପଣ ଠିକ୍ ସମୟରେ ଆସି ଆମକୁ ମରଣ ମୁହଁରୁ ବଞ୍ଚେଇଥିଲେ, ସେଥିପାଇଁ ଆମେମାନେ ଆପଣଙ୍କ ପ୍ରତି କୃତଜ୍ଞ।
ସେମିତି କିଛି ନୁହେଁ, ଏଇଟା ତ ମୋ ଡ୍ୟୁଟି ଥିଲା। ଆସୁଛି।
କିଛି କହିବା ଦରକାର ନାହିଁ ଅନୁରାଗ, ମୁଁ ସବୁ ବୁଝି ସାରିଲିଣି। ଚାଲ ଏବେ ଶୀଘ୍ର ଘରକୁ ଯିବା।
ମତେ ବି ସାଙ୍ଗେ ନେଇକି ଯିବ ନା ପୁଣି ମୁଁ ଘରକୁ ଫେରିଯିବି?
ଆମେ ଅନୁରାଗ ଘରକୁ ଯିବା, କିନ୍ତୁ ତା ପୂର୍ବରୁ ମୋତେ ସମସ୍ତଙ୍କୁ କିଛି କଥା ସେୟାର କରିବାର ଅଛି।
କୁଆଡ଼େ ଗଲେ ସମସ୍ତେ? ଏପର୍ଯ୍ୟନ୍ତ ତ ଆସିଯିବା କଥା।
ଆମେ ଆସିଗଲୁ ସାର୍।
ଗୋଟେ ଚାପଟା ମୋ ତରଫରୁ, ଆଉ ଗୋଟେ ଚାପଟା ପିଲାମାନଙ୍କ ତରଫରୁ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।